ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳର ଯେଉଁ 4790 ଗୋଟି ଭ୍ୟାକେନ୍ସି ବାହାରିଥିଲା, ତା'ର ଅଲରେଡ଼ି ଏକ୍ଜାମ୍ ସରିଯାଇଛି ଏବଂ ଓଡ଼ିଶା ପୋଲିସରେ ଆହୁରି ଆପଣମାନଙ୍କର 28,000 ପଦବୀ ଆପଣମାନଙ୍କର ଖାଲି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, 28,000 ପଦବୀ ଆହୁରି ଖାଲି ପଡ଼ିଛି। ତ କ'ଣ ହୋଇଛି ଏହାର ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇଭଳିଆ ଜବ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ପେପରରେ ଆପଣଙ୍କ ଆଜି ପବ୍ଲିଶ ହେଇଛି ଯେ ଓଡ଼ିଶାରେ ରାଜ୍ୟରେ ଖାଲି ପଡ଼ିଛି 28,000 ପୋଲିସ ପଦବୀ। ଓକେ, ତ ଇଏ ହେଉଛି ଆପଣମାନଙ୍କର ସଂକେତ ଟିଭିର ନ୍ୟୁଜ୍ ପେପର, ଯେଉଁଥିରେ ଆପଣଙ୍କୁ ପବ୍ଲିଶ କରାଯାଇଛି ଯେ ଓଡ଼ିଶାରେ ଖାଲି ପଡ଼ିଛି ଆହୁରି 28,000 ପୋଲିସ ପଦବୀ। ଏହାର ଯଦି ଆପଣ ପଢ଼ିବା ପାଇଁ ଚାହୁଁଥିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ମଧ୍ୟ ପଢ଼ିପାରିବେ ପେପରଟିକୁ। ତ କ'ଣ ଅଛି ଡିଟେଲ୍ସ, ଆପଣ ପ୍ରଥମେ ଭିଡ଼ିଓଟିକୁ ଦେଖିଦିଅନ୍ତୁ ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଯେଉଁ ଓଡ଼ିଶା ପୋଲିସରେ ଯେଉଁ ପଦବୀ ଅଛି, ଏ, ବି ଏବଂ ସି ଓ ଡି, ଏ ଯେଉଁ ଚାରୋଟି କ୍ଲାସ୍ର ଆପଣଙ୍କ ପଦବୀ ରହିଛି, କେଉଁଥିରେ କେତେ ଆପଣଙ୍କ ଭ୍ୟାକେନ୍ସି ରହିଛି, ସେ ଡିଟେଲ୍ସ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରାଜ୍ୟରେ ଖାଲି 28,074 ପଦବୀ ଖାଲି ପଡ଼ିଛି। ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତର ମନ୍ତ୍ରୀ କହିଛନ୍ତି ଯେ ପାଞ୍ଚଟି ବର୍ଗର ମଞ୍ଜୁରୀ, ମାନେ ଏ, ବି, ସି, ଡି, ଯେଉଁ ପାଞ୍ଚଟି ବର୍ଗ ରହିଛି ଓଡ଼ିଶା ପୋଲିସ କନେଷ୍ଟବଳର, ସେଥିରେ ଆପଣମାନଙ୍କର 13,000 13 ଲକ୍ଷ, ସରି, 1,39,384ରୁ ଆପଣମାନଙ୍କ 28,074ଟି ପଦବୀ, ଆପଣମାନଙ୍କର 28,074 ପଦବୀ ଆପଣଙ୍କର ଖାଲି ପଡ଼ିଛି। ତ ସେଇଥିରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କ ବର୍ଗ ମାନେ ଗ୍ରୁପ୍ ଏରେ ଆପଣମାନଙ୍କର 1039 ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ ଆପଣମାନଙ୍କର 279, ସରି, 97ଟି ଆପଣମାନଙ୍କର ଖାଲି ପଡ଼ିଛି। ଏବଂ ଖ ବର୍ଗ ମାନେ ବର୍ଗ ଆମର ଗ୍ରୁପ୍ ବିରେ ଆପଣମାନଙ୍କର 6454ରୁ ଆପଣମାନଙ୍କର 2120ଟି ଖାଲି ପଡ଼ିଛି, ଯାହାକି ଆପଣଙ୍କର ଏସ୍ ଆଇ। ଏବଂ ଗ୍ରୁପ୍ ସି ଆପଣମାନଙ୍କର 62,199ରୁ ଆପଣମାନଙ୍କର, ଦେଖନ୍ତୁ, ଏଠି ଆପଣମାନଙ୍କର 11,620ଟି ଖାଲି ପଡ଼ିଛି। ଏବଂ ଆପଣମାନଙ୍କର ଗ୍ରୁପ୍ ଡି ଯାହାକି ରହିଛି, ଆପଣମାନଙ୍କର ଗ୍ରୁପ୍ ଡିର ଆପଣମାନଙ୍କର 69,692ରୁ ଆପଣମାନଙ୍କର 1400, ସରି, 14,037ଟି ପଦବୀ ଆପଣମାନଙ୍କର ଖାଲି ପଡ଼ିଛି। ତ ଏନେଇ ପେପରରେ ପବ୍ଲିଶ ହେଇଛି, ଯାହାକି ଆପଣମାନଙ୍କର ଆଗକୁ ଆଗକୁ ଭ୍ୟାକେନ୍ସି ଆସିବାର ରହୁଛି। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରସ୍ତୁତ ହେଇକି ରୁହନ୍ତୁ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ନମସ୍କାର।